କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଆରଗଳ ପଞ୍ଚାୟତରେ 200ରୁ ଉର୍ଦ୍ଧ୍ୱ ଅଯୋଗ୍ୟ ହିତାଧିକାରୀ ବାର୍ଦ୍ଧକ୍ୟ ଭତ୍ତା ପାଉନଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛି ବିଜେପି। ବିଜେପି ନେତା କୃଷ୍ଣଚନ୍ଦ୍ର ପଣ୍ଡା ଏହି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଯେ, ଗତ ସାଧାରଣ ନିର୍ବାଚନ ପୂର୍ବରୁ ଅରଗଳ ଗ୍ରାମ ପଞ୍ଚାୟତରେ ଗତ 8/2/2024ରେ ସରକାରୀ ଚିଠି ନମ୍ବର 329/55ରେ 303 ଜଣ ହିତାଧିକାରୀ ଭତ୍ତା ପାଇବାକୁ ମଞ୍ଜୁରୀ ପାଇଥିବା ବେଳେ ସେମାନଙ୍କ ମଧ୍ୟରୁ 200 ଉର୍ଦ୍ଧ୍ୱ ହିତାଧିକାରୀ ସେମାନଙ୍କ ବୟସରେ ଜାଲିଆତି କରି ବାର୍ଦ୍ଧକ୍ୟ ଭତ୍ତା ହାତେଇଛନ୍ତି। ଅଯୋଗ୍ୟ ହିତାଧିକାରୀଙ୍କ ବୟସ 30ରୁ 50 ବର୍ଷ ହୋଇଥିବା ବେଳେ ସେମାନଙ୍କୁ 60ରୁ 70 ବର୍ଷ ଦର୍ଶାଇ ଭତ୍ତା ପ୍ରଦାନ କରାଯାଇ ଅଭିଯୋଗ ହୋଇଛି। ତେବେ ଏହି ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ କରି ଏହି ଘଟଣାରେ ଲିପ୍ତ ଥିବା ଅଧିକାରୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ବିଜେପି ପକ୍ଷରୁ ଦାବି ହୋଇଛି।
ଦୀର୍ଘ 24 ବର୍ଷ ଗୋଟେ ସରକାର ଏଠାରେ ଶାସନ କଲା ଓଡ଼ିଶାରେ। 24 ବର୍ଷ ସରକାର ମଧ୍ୟରେ ଜଷ୍ଟ ଇଲେକ୍ସନ୍ ପୂର୍ବରୁ ନିଜର ଭୋଟ ହାତେଇବା ପାଇଁ ମ୍ୟାକ୍ସିମମ୍ ଲୋକଙ୍କୁ ଭତ୍ତା କରେଇଦେବାର ଉଦାହରଣ ଆମ ପାଖରେ ପହଞ୍ଚି ହସ୍ତଗତ ହେଇଛି। ଯେଉଁମାନେ ଅଯୋଗ୍ୟ ହିତାଧିକାରୀ, ଯେଉଁମାନେ ଯୋଗ୍ୟ ହିତାଧିକାରୀ ଦୌଡ଼ି ଦୌଡ଼ି ବ୍ଲକକୁ 60 ବର୍ଷରୁ ବର୍ତ୍ତମାନ 65 70 ବର୍ଷ ହେଲାଣି, ସେମାନେ ଭତ୍ତାଟିଏ ଗରିବ ଲୋକଟିଏ ପାଇପାରୁନାହିଁ। କିନ୍ତୁ ବାସ୍ତବ ପକ୍ଷେ ଯେଉଁମାନେ ବିଶେଷ କରି 37ରୁ 48 ବର୍ଷ, ସେମାନେ ସେମାନଙ୍କର ଯେଉଁ ସାର୍ଟିଫିକେଟ୍ ଜାଲିଆତି କରି, ଯେଉଁଟାକି ଆପଣମାନଙ୍କୁ ଦେଖାଉଛି, ଦୁଇଟି ସ୍କୁଲର ଉଦାହରଣ ମୁଁ ଆପଣଙ୍କୁ ଦେଉଛି। ଯେଉଁ ସମୟରେ ଭୋଟ ସଂଶୋଧନ, ଭୋଟର ଲିଷ୍ଟ ସଂଶୋଧନ କରାଯାଏ, ସେ ସମୟରେ ଗୋଟେ ହେଉଛି nodal ME school, UP school Argal, ନଦୀକୂଳ ଅର୍ଗଳ, ଏବଂ ଆଉ ଗୋଟେ ହେଉଛି ବିରିପଟା ହାଇସ୍କୁଲ ଯାଜପୁର। ଏଇଭଳି 6 7ଟି ସ୍କୁଲର ସାର୍ଟିଫିକେଟ୍ ଆଣି ଏମାନେ ଲେଟର ନମ୍ବର, ସରକାର ଲେଟର ନମ୍ବର ହେଉଛି 329/55। ଏଥିରେ ଅର୍ଗଳ ଜିପିରୁ ପାଇଛନ୍ତି 303 ଜଣ ହିତାଧିକାରୀ, ଯେଉଁମାନଙ୍କ ମଧ୍ୟରେ ଅଛନ୍ତି 240 ଜଣ ହେଉଛନ୍ତି ଅଯୋଗ୍ୟ ହିତାଧିକାରୀ, ଯେଉଁମାନଙ୍କର ବୟସ ହେଉଛି 37ରୁ 48 50 ବର୍ଷ ମଧ୍ୟରେ, ଏବଂ ବିଶେଷ କରି ସେମାନଙ୍କ ଭିତରେ ସ୍ୱାମୀ ସ୍ତ୍ରୀ ଅଛନ୍ତି ଏବଂ ଯୁବକମାନେ ଅଛନ୍ତି। ତେଣୁ ମୁଁ ଏ ବାର୍ତ୍ତା ଦେବାକୁ ଚାହୁଁଛି ଯେ ଆଗାମୀ ଦିନରେ ଆଳି ନିର୍ବାଚନ ମଣ୍ଡଳୀ ଏଭଳି ଯେଉଁମାନେ କାମ କରିଛନ୍ତି ଏବଂ ଏହା ପଛରେ ଯେଉଁ ର୍ୟାକେଟ୍ ଅଛି, ସେଥିପ୍ରତି ଶକ୍ତରୁ ଶକ୍ତ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ ବୋଲି ଆମେ କହୁଛୁ ଏବଂ ଏହାକୁ ଆପଣମାନଙ୍କର ସହଯୋଗର ଆବଶ୍ୟକ ଅଛି। ଯେଉଁ ସରକାର ଅଧିକାରୀ ଏଥିରେ ଇନଭଲ୍ଭ ଅଛନ୍ତି, ସେମାନଙ୍କ ପ୍ରତି ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଏବଂ
ଅର୍ଗଳ ପଞ୍ଚାୟତ ନା ଆଳି ନିର୍ବାଚନ ମଣ୍ଡଳୀ ଏଭଳି ଅନେକ
ଯେଉଁ ତଥ୍ୟ ମୋ ପାଖକୁ ଆସିଲା ବର୍ତ୍ତମାନ ତଥ୍ୟ, ଆଉ ତ ବହୁତ ତଥ୍ୟ ଅଛି। ଟୋଟାଲ ଆଳି ନିର୍ବାଚନ ମଣ୍ଡଳୀ ଏଭଳି ମହାଘୋଟାଲା ହେଇଛି, ମହାଦୁର୍ନୀତି ହେଇଛି। ଏହା ମୁଁ ଆପଣମାନଙ୍କ ପାଖକୁ ପର୍ଯ୍ୟାୟକ୍ରମେ ଆଣିବି।
କେମିତି ଜାଣୁଛନ୍ତି ଯେ ତାଙ୍କର ବୟସ ହେଇନି ବୋଲି? ଆପଣ କେମିତି ଜାଣିପାରିବେ?
ବୟସ ତଥ୍ୟଗତ ଅନୁସାରେ ଆପଣ ଦେଖନ୍ତୁ ଭୋଟର ଲିଷ୍ଟ, ଯେଉଁ 65 ଜଣଙ୍କର ଉଦାହରଣ ମୁଁ ଦେଲି ଯେ ଜଣଙ୍କର ବୟସ ଅଛି, ନାଁଟା ଦିଅ।
ଉପେନ୍ଦ୍ର ମଳିକ।
ଉପେନ୍ଦ୍ର ମଳିକ।
ଉପେନ୍ଦ୍ର ମଳିକ ଜଣଙ୍କର ବୟସ ହେଉଛି 42 ବର୍ଷ।
83 ସିରିଏଲ ନମ୍ବର 83।
83 ସିରିଏଲ।
ସେ ଯାଇଛନ୍ତି ସେଟା ନେଇକି।
ସେଇଠି ସେ 83 ସିରିଏଲ।
42 ବର୍ଷ ଯେଉଁଟା ଉପେନ୍ଦ୍ର ମଳିକ, 2022ରେ 42 ବର୍ଷ, 2023ରେ 42 ବର୍ଷ ଏବଂ 2024ରେ 62 ବର୍ଷ ହେଇଛି। ଗୋଟେ ଉଦାହରଣ ଅଛି, ବାକି 60ଟା ଉଦାହରଣ ଆମ ପାଖରେ।
65ଟା ଉଦାହରଣ ଅଛି ମୋ ପାଖରେ।
65ଟା ଉଦାହରଣ।
ମୁଁ ଆପଣମାନଙ୍କୁ ସେ ତଥ୍ୟଗତ ଅନୁସାରେ ଭୋଟର ଲିଷ୍ଟ ସହ ଆପଣମାନଙ୍କୁ ଦେଉଛି।
ଜିଲ୍ଲାପାଳଙ୍କୁ ଭେଟିକି ଅଭିଯୋଗ କରିବେ କି? ପୂର୍ବରୁ ମଧ୍ୟ ଅଭିଯୋଗ ହେଇଥିଲା।
ନିଶ୍ଚିତ ରୂପେ ଯେଉଁମାନେ ସାଧାରଣ ହିତାଧିକାରୀ ବଞ୍ଚିତ ହୋଇଛନ୍ତି, ସେମାନଙ୍କୁ ମୁଁ ପ୍ରତିଶ୍ରୁତି ଦେଇଛି, ସେମାନେ କଲେକ୍ଟରକୁ ଅଭିଯୋଗ କରିବେ। ଦିନେ ଦୁଇ ଦିନ ଭିତରେ ସେମାନେ ଯାଇ ତାଙ୍କ ଗ୍ରିଭାନ୍ସକୁ ପୁଟଅପ୍ ହେବେ ଏବଂ ମୁଁ ମଧ୍ୟ ନିଶ୍ଚିତ ରୂପରେ କହି ରଖୁଛି, ଏମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଳିରୁ ସମ୍ବିତ ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।